ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ YouTube channel math and mind। କଥା ପିଲାମାନେ, ଆପଣଙ୍କ ଆଲଜେବ୍ରାର ଦ୍ୱିଘାତ ସମୀକରଣର ଆମେ ଅନୁଶୀଳନୀ 2Bର 1 ନମ୍ବର ଟୁ 4 ନମ୍ବର କ୍ୱେଶ୍ଚିନ୍ ଆମେ ସଲ୍ୟୁସନ୍ ବାହାର କରିସାରିଥିଲୁ। ତ ଆପଣ ଅନୁଶୀଳନୀ 2Aର ବି ଆମେ ଅଲରେଡ଼ି ଭିଡ଼ିଓ କରିସାରିଛୁ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ କ'ଣ କରିପାରିବେ ନା ମୁଁ ଏଠି ଆଇକନ୍ କ୍ଲିକ୍ କରି ସେ ଭିଡ଼ିଓ ଦେଖିପାରିବେ, ନା ଆପଣ ଡେସ୍କ୍ରିପସନ୍ ବି ତାର ଲିଙ୍କ୍ ଦେଇଦେବି, ସେଠି କ୍ଲିକ୍ କରିକି ଆପଣ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଠିକ୍ ଅଛି। ତାପରେ ଆଜି ଆମେ କ'ଣ କରିବା ନା ଆପଣ ଅନୁଶୀଳନୀ 2Bର 5 ନମ୍ବର, 6 ନମ୍ବର କ୍ୱେଶ୍ଚିନ୍ର ସଲ୍ୟୁସନ୍ ବାହାର କରିବା। ତେଣୁକରି ଆପଣ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଡାଉଟ୍ ଅଛି, ତାହେଲେ ଡାଉଟ୍ ଆଜି ନିଶ୍ଚିତ ରୂପେ କ୍ଲିୟର ହେବ। ଠିକ୍ ଅଛି। ଆଉ ହଁ ପିଲାମାନେ, ଆପଣ ସାଙ୍ଗମାନଙ୍କୁ ଆପଣମାନେ ଆମର ଏଇ ଭିଡ଼ିଓଟି ସେୟାର ନିଶ୍ଚିତ ରୂପେ କରନ୍ତୁ, କାରଣ ଆପଣ ସାଙ୍ଗମାନେ ଯଦି ଆପଣ ସେୟାର କରିବେନି, ତାହେଲେ ଆପଣ ସାଙ୍ଗମାନଙ୍କୁ କିଏ ହେଲ୍ପ କରିବ ନା ଆପଣମାନେ ହିଁ ତ ହେଲ୍ପ କରିବେ ନା। ତେଣୁକରି ଆପଣ ସାଙ୍ଗମାନଙ୍କୁ ଆପଣମାନେ ସାହାଯ୍ୟ କରନ୍ତୁ, ଆପଣମାନଙ୍କୁ କିଏ ନା କିଏ ନିଶ୍ଚିତ ରୂପେ ସାହାଯ୍ୟ କରିବ। ମୁଁ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରୁଛି, ତାହେଲେ ଆପଣ ତାର ନୋଟିଫିକେସନ୍ ପାଇବା ଦରକାର। ତାହେଲେ ସେ ନୋଟିଫିକେସନ୍ କେମିତି ପାଇବେ ନା ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଏକ୍ଜାମର ସଲ୍ୟୁସନ୍ ଭିଡ଼ିଓ ହଉ ବା ଆମ ଅନୁସରଣରେ ଯେକୌଣସି ଭିଡ଼ିଓ, ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣ ଫୋନ୍ରେ ମିଳିପାରୁଥିବ। ଠିକ୍ ଅଛି। ତ ପିଲାମାନେ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଠିକ୍ ଅଛି। ତ ପିଲାମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚାଲନ୍ତୁ ପିଲାମାନେ, ଏବେ ଆପଣ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖିବା, ତାର ବି ସଲ୍ୟୁସନ୍ ବାହାର କରିବା। ତେଣୁକରି ଆପଣ 5 ନମ୍ବର କ୍ୱେଶ୍ଚିନ୍ ଆଉ 6 ନମ୍ବର କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଉ ଆପଣମାନେ ଆକୁ ଟିକେ ଥରେ ବୁଝିଯାଆନ୍ତୁ, ତାପରେ ଆକୁ ପ୍ରାକ୍ଟିସ୍ ବି କରିବେ। ଠିକ୍ ଅଛି। ତାହେଲେ ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ କହିଲା ନା କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଥିଲେ। ଠିକ୍ ଅଛି। ମାନେ କ'ଣ କହିଲା ନା ଗୋଟେ ଅରଣ୍ୟରେ କହିଲା। ତ ପିଲାମାନେ, ଗୋଟେ ଅରଣ୍ୟ କାହିଁ ଆପଣ ଭାବିନିଅନ୍ତୁ ଖଣ୍ଡଗିରି ଯାଇଛନ୍ତି ବୁଲିବାକୁ, ତ ଖଣ୍ଡଗିରି କଥା ସେ କହୁଛି। ତ ଖଣ୍ଡଗିରିରେ ତ ବହୁତ ମାଙ୍କଡ଼ ଅଛନ୍ତି। ତ ତେଣୁକରି ସେ କ'ଣ କହିଲା, ଖଣ୍ଡଗିରିରେ ଯେତିକି ମାଙ୍କଡ଼ ମର୍କଟ ଅଛନ୍ତି ସେମାନଙ୍କର ଏକ ଅଷ୍ଟମାଂଶର ବର୍ଗ ସଂଖ୍ୟକ ମାଙ୍କଡ଼ ବା ମର୍କଟ କ'ଣ କରୁଛନ୍ତି ନା କ୍ରୀଡ଼ାରତ ଥିଲେ, ମାନେ ଖେଳୁଥିଲେ ବୋଲି କହୁଛି। ଠିକ୍ ଅଛି। ତାପରେ କ'ଣ କହିଲା ନା ଅବଶିଷ୍ଟ 12ଟି ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ। ମାନେ କ'ଣ କହିଲା, ଆଉ 12ଟା ମାଙ୍କଡ଼ ଥିଲେ ଯେଉଁମାନେ କ'ଣ କରୁଥିଲେ ନା ଶୃଙ୍ଗ ଉପରେ, ମାନେ ପାହାଡ଼ ଉପରେ ସେମାନେ ବସିଥିଲେ ବୋଲି କହୁଛି। ଠିକ୍ ଅଛି। ତାହେଲେ କ'ଣ କହିଲା ଏଠି ନା ଅରଣ୍ୟରେ ସମ୍ଭବତଃ କେତେ ମର୍କଟ ଥିଲେ। ତାହେଲେ ପଚାରିଲା ଏଠି କ'ଣ ନା ଅରଣ୍ୟରେ ସମ୍ଭବତଃ କେତେ ମର୍କଟ ଥିଲେ ବୋଲି ପଚାରୁଛି। ସେଥିରେ ସମ୍ଭବତଃ କାହିଁକି ଲଗାଉଛି ନା ଏଥିରେ ଆମର ଦୁଇଟା ଆନ୍ସର ଆସିବ। ଠିକ୍ ଅଛି। ତ ଆମେ ଦେଖିବା କେମିତି ତାର ଦୁଇଟା ଆନ୍ସର ଅଛି ନା ଆଇଦର କିଛି ଏକ୍ସ ହେଇପାରେ ନହେଲେ ୱାଇ ହେଇପାରେ। ତାହେଲେ ଦୁଇଟା ଆମର ଆନ୍ସର କେମିତି ହେଉଛି ଆମେ ଦେଖିବା। ଠିକ୍ ଅଛି। ତାହେଲେ ଏଇଠି ଆମେ କ'ଣ କରିବା ନା ମନେକର ଅରଣ୍ୟ ସମ୍ଭବତଃ କେତେ ଥିଲା ନା ଏକ୍ସ ସଂଖ୍ୟକ ମର୍କଟ ବା ମାଙ୍କଡ଼ ଥିଲା ଲେଖିବା। ଠିକ୍ ଅଛି। ତାହେଲେ ଦେଖନ୍ତୁ ସଲ୍ୟୁସନ ମୁଁ କ'ଣ ଲେଖୁଛି, ମନେକର ଅରଣ୍ୟରେ ସମ୍ଭବତଃ ନା ଏକ୍ସ ସଂଖ୍ୟକ ମର୍କଟ ଥିଲେ। ଠିକ ଅଛି। ତାପରେ କ'ଣ କହିଛି ଦେଖନ୍ତୁ ନା ସେ ଯୋଉ ଏକ୍ସ ସଂଖ୍ୟା ମର୍କଟ ଥିଲେ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶ ବର୍ଗ କ୍ରୀଡ଼ାରତ ଥିଲେ। ତାହେଲେ ଏଇଠି ଆମେ କ'ଣ ଲେଖିବା ଦେଖନ୍ତୁ ନା ଏକ୍ସ ସଂଖ୍ୟକ ମର୍କଟର ଏକ ଅଷ୍ଟମାଂଶ କ'ଣ ଥିଲେ ନା କ୍ରୀଡ଼ାରତ ଥିଲେ। ମାନେ କ'ଣ କେତେ ସଂଖ୍ୟା ଆମର ମର୍କଟ କ୍ରୀଡ଼ାରତ ଥିଲେ ଦେଖିବା। ତାହେଲେ ଦେଖିବା କ'ଣ ନା କ୍ରୀଡ଼ାରତ ଥିବା ମର୍କଟ ସଂଖ୍ୟା କେତେ ହେଇଯିବ ନା ଯେତିକି ବି ଆମର ମର୍କଟ ଥିଲେ କ'ଣ କଲେ ନା ଏକ ସଂଖ୍ୟା ମର୍କଟ ଥିଲେ ତାର ଏକ ଅଷ୍ଟମାଂଶ ମାନେ କେତେ ହେବ ନା ଏକ୍ସ ର ଏକ ଅଷ୍ଟମାଂଶ ମାନେ କେତେ ନା ଏକ୍ସ ବାଇ 8, ତାର ବର୍ଗ ସଂଖ୍ୟାକୁ ଆମର କ'ଣ କରୁଥିଲେ ନା କ୍ରୀଡ଼ାରତ ଥିଲେ। ତାହେଲେ ଏକ୍ସ ର ସ୍କୋୟାର ହେଇଯିବ, 8 ର ସ୍କୋୟାର ହେଇଯିବ କେତେ ନା 64। ଠିକ ଅଛି। ତାହେଲେ ଏତିକି ସଂଖ୍ୟାକୁ ଆମର ମର୍କଟ କ'ଣ କରୁଥିଲେ ନା କ୍ରୀଡ଼ାରତ ଥିଲେ। ତାପରେ ଆମେ କ'ଣ କଲେ ନା ଅବଶିଷ୍ଟ 12ଟି ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ। ତାହେଲେ ଦେଖିଦେବା ଏଠି କ'ଣ ନା ଅବଶିଷ୍ଟ 12ଟି ମର୍କଟ ଶୃଙ୍ଗ ଉପରେ ବସିଥିଲେ। ଠିକ ଅଛି। ତାହେଲେ ଆମେ ଏଠି କ'ଣ କରିବା ଦେଖନ୍ତୁ, ତାପରେ ପ୍ରଶ୍ନ ଅନୁସାରେ ଲେଖିବା। ଠିକ ଅଛି। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ଲେଖିବା ନା ଆମେ ଜାଣିଛେ ଟୋଟାଲ କେତେ ସଂଖ୍ୟକ ମର୍କଟ ଥିଲା ନା ଏକ ସଂଖ୍ୟକ ମର୍କଟ ଥିଲେ। ତାହେଲେ ସେଥିରୁ ଆମର କିଛି କ୍ରୀଡ଼ାରତ ଥିଲେ ଆଉ କିଛି ଶୃଙ୍ଗ ଉପରେ ବସିଥିଲେ। ତାହେଲେ ଯେତିକି ଆମର କ୍ରୀଡ଼ାରତ ଥିଲେ ସିଏ ହେଉଛନ୍ତି x square divided by 64 plus ଯେତିକି ଆମର ବାକି ଶୃଙ୍ଗ ଉପରେ ବସିଥିଲେ ସେମାନେ ହେଉଛନ୍ତି କେତେ 12 ଜଣ, ସବୁ ମିଶିଲେ କେତେ ହେବେ ନା ଏକ୍ସ। ଠିକ ଅଛି। ତାହେଲେ ଦେଖନ୍ତୁ ଏଇଠି ଆମେ କ'ଣ କରିବା ଦେଖନ୍ତୁ ନା ଏମାନଙ୍କୁ ମିଶେଇବା ଯେତେବେଳେ ଏମାନେ ଏଲସିଏମ୍ ନେଇଯିବା କେତେ ନା 64। ଠିକ ଅଛି। ତାହେଲେ ଏଠି ଆମେ 64 64 ଡିଭାଇଡ୍ କଲେ 1, ତେଣୁକରି 1 ଏଠି ଏକ୍ସ ସ୍କୋୟାର କଲେ ଏକ୍ସ ସ୍କୋୟାର।
ଠିକ ଅଛି। ସେମିତି ଆମେ କ'ଣ କରିବା ନା 12 ତ ଯେହେତୁ କିଛି ନାହିଁ ମାନେ 1 ଅଛି, ତେଣୁକରି 1 ଡିଭାଇଡ଼ କଲେ 64, 64 ଇଣ୍ଟୁ 12 କରିବା। ତ 64କୁ 12 ଗୁଣିଲେ କେତେ ହେଇଯିବ ଆପଣଙ୍କର ନା 768 ହେଇଯିବ, ଠିକ ଅଛି। ତାହେଲେ ଏଇଠି ଆମେ କ'ଣ କଲେ ନା 768। କେମିତି ନା 64 10 640, 64 ଇଣ୍ଟୁ 2 କଲେ କେତେ ହେଇଯିବ ନା 128। ତ 640 128ରେ ମିଳେ 768 is equal to କେତେ ନା ଏକ୍ସ, ଠିକ ଅଛି। ତାହେଲେ ଏଠି ଆମର କ'ଣ ହେଇଗଲା ଦେଖନ୍ତୁ ନା x square plus 768 is equal to 64 into x, ତ 64 x, ଠିକ ଅଛି। ତାହେଲେ ଏଠି ଆମର କ'ଣ ହେଲା x square plus 768 is equal to 64 x। ତାହେଲେ ଏଠି ଆମେ କ'ଣ ଲେଖିପାରିବା ଦେଖନ୍ତୁ ନା x square 64 x ଟା ଯଦି ବାମ ପଟକୁ ଆସିଲା କେତେ ହେଇଯିବ ନା ମାଇନସ୍ 64 x, ଆଉ ଥିଲା କେତେ ନା plus 768 is equal to 0, ଠିକ ଅଛି। ତାହେଲେ ଏଠି ଆମର ଦ୍ଵିଘାତ ସମୀକରଣ ହେଇଗଲା ଏଇଟା। କିନ୍ତୁ ଆମେ କ'ଣ କରିବା, ଦ୍ଵିଘାତ ସମୀକରଣ ଆମେ x ର ମାନ ବାହାର କରିବା। ଆପଣମାନେ କ'ଣ କରିବେ, ଦ୍ଵିଘାତ ସୂତ୍ର ପ୍ରୟୋଗ କରନ୍ତୁ ବା ଉତ୍ପାଦୀକରଣ କରନ୍ତୁ, ଠିକ ଅଛି। ତାହେଲେ ମୁଁ ଏଠି ଯଦି ଉତ୍ପାଦୀକରଣ କରିବି ତାହେଲେ ଏଠି କ'ଣ ଦେଖିବି ନା କୋଉ ଦୁଇଟା ସଂଖ୍ୟାକୁ ଗୁଣିଲେ ଆମର 768 ହେବ ଆଉ ସେମାନଙ୍କୁ ମିଶେଇଲେ ମାଇନସ୍ 64 ହେବ। ଦେଖନ୍ତୁ ମୁଁ ଏଠି କେତେ ଲେଖୁଛି ନା x square minus 48x minus 16x plus 768 is equal to 0, ଠିକ ଅଛି। ତାହେଲେ ଦେଖିଲେ ଆମର କ'ଣ ଥିଲା ନା 64 ଥିଲା। ତ ଦେଖନ୍ତୁ ଏଠି 48 ଆଉ 16କୁ ମିଶେଇଲେ ଆମର କେତେ ହେବ ନା 64 ହେବ। ତାହେଲେ ଏଠି ଆମର ଅଛି ଆଉ କେତେ ନା 768। ତ 48 ଆଉ 16କୁ ଗୁଣିଲେ କେତେ ହେବ ନା 768 ହେବ। ତାହେଲେ ଦେଖନ୍ତୁ ଏଠି ଆମର କ'ଣ ହେଇଗଲା ନା ଏକ୍ସ କମନ୍ ନେଇଯାଆନ୍ତୁ, ହେଇଯିବ ଏକ୍ସ ମାଇନସ୍ 48, ଏଥିରେ ମାଇନସ୍ 16ଟା କମନ୍ ନେଇଯାଆନ୍ତୁ, ହେଇଯିବ x minus 48 is equal to 0। ତାହେଲେ ଏଥିରେ ଏକ୍ସ ମାଇନସ୍ 48 କମନ୍ ନେଇଗଲି, ତାହେଲେ ରହିଲା କେତେ ନା ଏକ୍ସ ମାଇନସ୍ 16, ତେଣୁ ଲେଖିବି x minus 16 is equal to 0, ଠିକ ଅଛି। ତାହେଲେ ଏଠି ଆମେ କ'ଣ କରିପାରିବା ଦେଖନ୍ତୁ ନା x minus 48 is equal to 0 ବା x minus 16 is equal to 0। କେମିତି କଲେ ନା x minus 48 ର ମୂଲ୍ୟ ବାହାର କରିବାକୁ ହେଲେ x minus 16 କୁ ନେଇକି 0 ରେ ଡିଭାଇଡ୍ କରିଦେଲେ ତ ସିଏ ହେଇଗଲା 0। ସେମିତି x minus 16 ର ମୂଲ୍ୟ ବାହାର କରିବାକୁ ହେଲେ x minus 48 କୁ ନେଇ 0 ରେ ଡିଭାଇଡ୍ କରିକି ତାକୁ ବି 0 କରିଦେଲେ। ତାହେଲେ ଏଠି ଆମର କ'ଣ ହେଲା ଦେଖନ୍ତୁ ନା x is equal to 48 ବା x is equal to କେତେ ହେଇଯିବ ନା 16 minus 48 ଡାହାଣକୁ ଗଲେ plus 48, minus 16 ଡାହାଣକୁ ଗଲେ plus 16। ତାହେଲେ ଏଠି ଆମେ କ'ଣ ହେଲା ନା x equal 48 ଆସିଲା, x equal 16 ଆସିଲା। ତାହେଲେ ଏଥିରେ ଆନ୍ସର କୋଉଟା ଆମର ଦୁଇଟା ତ ଆନ୍ସର, କାହିଁକି ନା ଆମ କୋଶ୍ଚିନ୍ କଣ ପଚାରିଥିଲା ଦେଖନ୍ତୁ ଅରଣ୍ୟରେ ସମ୍ଭବତଃ କେତେ ମର୍କଟ ଥିଲା। ତାହେଲେ ଏଠି ଆମେ ଦେଖିବା ଯଦି 48କୁ ବି ନେବା ଆମର ଇକ୍ୱେସନରେ ପକେଇବା ତାହେଲେ ଦେଖିବା ଆମର ଇକ୍ୱେସନଟା ସିଦ୍ଧ ହବ। ସେମିତି ଇକ୍ୱେସନ ଯଦି ଆମେ 16 ପକେଇବା ତାହେଲେ ଇକ୍ୱେସନ ସିଦ୍ଧ ହବ। ତାହେଲେ ଏଠି ଆମେ କ'ଣ ଲେଖିବା ନା ଅରଣ୍ୟର ସମ୍ଭବତଃ 48 କିମ୍ବା 16 ସଂଖ୍ୟକ ଆମର କ'ଣ ମର୍କଟ ଥିଲେ, ଠିକ ଅଛି। ତାହେଲେ ଦେଖିବା କ'ଣ ଲେଖିବା ନା ଅତଏବ ଅରଣ୍ୟରେ ସମ୍ଭବତଃ 48 କିମ୍ବା 16 ସଂଖ୍ୟକ ମର୍କଟ ଥିଲେ। କାହିଁକିନା ଆମେ କହିଥିଲେ କ'ଣ କି ଏଥିରେ ନା x ହେଉଛି ମର୍କଟ ସଂଖ୍ୟା, ତେଣୁକରି x ହେଲା 48 ବା 16। ତାହେଲେ ଏଥିରେ ଆନ୍ସର ଦୁଇଟା ହେଇପାରିବ କ'ଣ ନା 48 ବା 16। ଏଇଠି ଆପଣମାନେ ବୁଝିସାରିଥିବେ ଏଇ କୋଶ୍ଚିନ୍ ଆମେ ସଲ୍ୟୁସନ କେମିତି ବାହାର କଲେ। ତ ପିଲାମାନେ ବହୁତ ଇଜି କୋଶ୍ଚିନ୍, ଆପଣ ଖାଲି ଥରେ ବୁଝିବାର ଥିଲା, ତ ଆପଣ ନିଶ୍ଚିତ ଭାବେ ବୁଝିସାରିଥିବେ। ଏବେ ଆକୁ ପ୍ରାକ୍ଟିସ୍ କରନ୍ତୁ, ଆପଣମାନଙ୍କର ବି ହେଇଯିବ, ଠିକ ଅଛି। ତ ଚାଲନ୍ତୁ ଦେଖିବା ଏବେ ଆପଣଙ୍କ 6 ନମ୍ବର କୋଶ୍ଚିନ୍ କ'ଣ ଅଛି, ତାର ବି ଆମେ ସଲ୍ୟୁସନ ବାହାର କରିବା। ତ ଚାଲନ୍ତୁ ପିଲାମାନେ ଏବେ ଆପଣମାନଙ୍କର 6 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖିବା, ତାର ବି ସଲ୍ୟୁସନ ବାହାର କରିବା। ତ ପିଲାମାନେ ବହୁତ ଇଜି କୋଶ୍ଚିନ୍, ଆପଣ ଥରେ ବୁଝିଯାଆନ୍ତୁ, ଠିକ ଅଛି। ତାହେଲେ କହିଲା କ'ଣ ନା ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ହେଉଛି 30 ବର୍ଗ ସେଣ୍ଟିମିଟର, ତ୍ରିଭୁଜର ଉଚ୍ଚତା ହେଉଛି ଭୂମିର ଦୈର୍ଘ୍ୟ ଠାରୁ 7 ସେଣ୍ଟିମିଟର ଅଧିକ ହେଲେ ଭୂମିର ଦୈର୍ଘ୍ୟ ସ୍ଥିର କର। ତ ପିଲାମାନେ ଏମିତିଆ କୋଶ୍ଚିନ୍ ଆପଣ ମନେକର ଏକ୍ସ ତ କାହାକୁ ନେବାକୁ ପଡ଼ିବ, ତ ଏଥିରେ ମନେକର ଏକ୍ସ କାହାକୁ ନେବେ ନା କୋଶ୍ଚିନ୍ ଦେଖିବେ କୋଉଠି ଦେଖିବେ କିଏ କାହାଠାରୁ କିଛି ଲେଖା ହେଇଛି କି ଏଥିରେ। ତ ଦେଖନ୍ତୁ ଏଥିରେ ଲେଖା ହେଇଛି କ'ଣ ନା ଭୂମିର ଦୈର୍ଘ୍ୟ ଠାରୁ 7 ସେଣ୍ଟିମିଟର ଅଧିକ ଅଛି କିଏ ନା ତ୍ରିଭୁଜର ଉଚ୍ଚତା। ତ ତ୍ରିଭୁଜର ଉଚ୍ଚତା କାହାଠାରୁ ଅଧିକ କହିଲେ ନା ଭୂମିର ଦୈର୍ଘ୍ୟ ଠାରୁ, କାହାଠାରୁ ଭୂମିର ଦୈର୍ଘ୍ୟ ଠାରୁ। ତେଣୁକରି ଆମେ ଏଥିରେ କାହାକୁ ଏକ୍ସ ନେବା ନା ଭୂମିର ଦୈର୍ଘ୍ୟକୁ ଏକ୍ସ ନେଇକି କରିବାକୁ ପଡ଼ିବ, ଠିକ ଅଛି। ତାହେଲେ ଦେଖନ୍ତୁ ମୁଁ ଏଠି ସଲ୍ୟୁସନ ପ୍ରଥମେ ମୁଁ କ'ଣ କରୁଛି ନା ଦେଖିଲା ଏଥିରେ କ'ଣ ନା ଗୋଟେ ତ୍ରିଭୁଜର କ୍ଷେତ୍ରଫଳ, ତ ପ୍ରଥମେ ଗୋଟେ ତ୍ରିଭୁଜଟା ଅଙ୍କନ କରିଦେଉଛି, ଠିକ ଅଛି। ତ ଏଇଟା ହେଲା ମନେକର ଏ ବି ସି ତ୍ରିଭୁଜ, ଠିକ ଅଛି। ତାହେଲେ ଲେଖିଲା କ'ଣ ନା ତ୍ରିଭୁଜରେ ବା ତ୍ରିଭୁଜର କ୍ଷେତ୍ରଫଳ କ'ଣ କହିଲା ଏଠି ନା 30 ବର୍ଗ ସେଣ୍ଟିମିଟର, ଠିକ ଅଛି। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ତାହେଲେ 30 ବର୍ଗ ସେଣ୍ଟିମିଟର। ତାପରେ କ'ଣ କହିଲା ନା ତ୍ରିଭୁଜର ଉଚ୍ଚତା ନା ଭୂମିର ଦୈର୍ଘ୍ୟ ଠାରୁ 7 ସେଣ୍ଟିମିଟର ବା ଅଧିକ, ଠିକ ଅଛି। ତାହେଲେ ଏଠି ଆମେ କ'ଣ ଲେଖିବା ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟ ଠାରୁ 7 ସେଣ୍ଟିମିଟର ଅଧିକ କହିଲା, ଠିକ ଅଛି, ତାହେଲେ ଏଠି ଆପଣଙ୍କୁ ମୁଁ କହିଥିଲି କ'ଣ ନା କିଏ କାହାଠାରୁ ଅଧିକ ଅଛି ଦେଖିବା। ତ ଉଚ୍ଚତା କାହାଠାରୁ ଅଧିକ ନା ଭୂମିର ଦୈର୍ଘ୍ୟ ଠାରୁ ଅଧିକ, ତେଣୁକରି ଆମେ ଭୂମିକୁ କ'ଣ କରିବା ନା ଏକ୍ସ ବୋଲି ନେବା। ଠିକ ଅଛି, ତାହେଲେ ଦେଖନ୍ତୁ ଏଠି କ'ଣ ଲେଖିବା ନା ମନେକର ଭୂମିର ଦୈର୍ଘ୍ୟ କେତେ ନା ଏକ୍ସ ସେଣ୍ଟିମିଟର। ଯଦି ଭୂମିର ଦୈର୍ଘ୍ୟ ଏକ୍ସ ସେଣ୍ଟିମିଟର ହେଲା ତାହେଲେ ଉଚ୍ଚତା ହେଉଛି କ'ଣ ଭୂମିର ଦୈର୍ଘ୍ୟ ଠାରୁ 7 ସେଣ୍ଟିମିଟର ଅଧିକ। ତେଣୁକରି ଆମେ ଏଠି କ'ଣ ଲେଖିବା, ତେବେ ଉଚ୍ଚତାର ଦୈର୍ଘ୍ୟ କେତେ ହେଇଯିବ ନା 8 7 ସେଣ୍ଟିମିଟର ଅଧିକ, ତେଣୁକରି ଏକ୍ସ ପ୍ଲସ୍ 7 ସେଣ୍ଟିମିଟର। ଠିକ ଅଛି, ତାହେଲେ ଆମେ ଏଠି କ'ଣ କରିବା ନା ଦେଖନ୍ତୁ ଦେଇଛି କ୍ଷେତ୍ରଫଳ ଆଉ ଦେଇଛି କ'ଣ ନା ଦୈର୍ଘ୍ୟ ପ୍ରସ୍ଥ ଆମେ ମନେକର ବୋଲି ନେଇଛେ। ତାହେଲେ କ୍ଷେତ୍ରଫଳ ବାହାର କରିବା ପାଇଁ ଫର୍ମୁଲା ଜାଣିଛେ, ଯେକୌଣସି ବି ତ୍ରିଭୁଜ ହଉ ତା ପାଇଁ ଆମର କ୍ଷେତ୍ରଫଳ ଫର୍ମୁଲା ହେଉଛି କ'ଣ ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତ ଏଇଟା ସମସ୍ତଙ୍କ ପାଇଁ ଆପ୍ଲିକେବୁଲ, ମାନେ ଯେକୌଣସି ବି ତ୍ରିଭୁଜ ହଉ ସେଇ ତ୍ରିଭୁଜର କ୍ଷେତ୍ରଫଳ କ'ଣ ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ମାନେ ଯଦି ଭୂମି ଉଚ୍ଚତା ଜାଣିଛନ୍ତି ତାହେଲେ ତାର କ୍ଷେତ୍ରଫଳ କାଢ଼ିପାରିବେ। ଠିକ ଅଛି, ତାହେଲେ ଦେଖନ୍ତୁ ଏଠି ଆମେ କ'ଣ ଲେଖିବା ନା ପ୍ରଶ୍ନ ଅନୁସାରେ କ'ଣ ଲେଖିବା ନା ହାଫ୍ ଇଣ୍ଟୁ ଭୂମି ଗୁଣନ is equal to କ'ଣ ନା ତ୍ରିଭୁଜର କ୍ଷେତ୍ରଫଳ। ଠିକ ଅଛି, ତାହେଲେ ଦେଖନ୍ତୁ ଏଠି ମୁଁ କ'ଣ କରୁଛି ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା କରିବା। ତ ମୁଁ ଲେଖୁଛି ହାଫ୍ ଇଣ୍ଟୁ ଭୂମି ହେଉଛି କେତେ ନା ଏକ୍ସ ଆଉ ଉଚ୍ଚତା ହେଉଛି କେତେ ନା x plus 7 is equal to କେତେ ହେବ ନା 30 ବୋଲି କହିଛି, କାହିଁକି ନା କ୍ଷେତ୍ରଫଳ ହେଉଛି କେତେ କହିଛି ନା 30 ବର୍ଗ ସେଣ୍ଟିମିଟର। ତାହେଲେ ଏଠି ଆମେ କ'ଣ କରିବା ନା 2 ଯୋଉ ଏଥିରେ ଡିଭାଇଡ୍ ହେଇଛି ତାକୁ ନେଇ ସେପଟେ ମଲ୍ଟିପ୍ଲାଏ କରିଦେବା ଆଉ ଏକ୍ସ କୁ ଏମାନଙ୍କ ସହିତ ମଲ୍ଟିପ୍ଲାଏ କରନ୍ତୁ। ଏକ୍ସ ଇଣ୍ଟୁ ଏକ୍ସ କଲେ x square, x into 7 କଲେ 7x is equal to 2 into 30 କଲେ କେତେ ହେଇଯିବ ନା 60। ଠିକ ଅଛି, ତାହେଲେ ଦେଖନ୍ତୁ ଏଠି ଆମେ କ'ଣ ଲେଖିବା ନା x square plus 7x minus 60 is equal to 0। ଠିକ ଅଛି, ତାହେଲେ ଏଠି ଆମେ କ'ଣ କରିବା ତାପରେ ନା x square plus 7x minus 60 equal 0 କୁ ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ବାହାର କରିବା, ନହେଲେ ଉତ୍ପାଦୀକରଣ କରିବା। ତ ଯଦି ଉତ୍ପାଦୀକରଣ କରିବା ତାହେଲେ ଗୁଣିଲେ ଦରକାର ହେବ ମାଇନସ୍ 60, ମିଶାଇଲେ ଦରକାର ହେବ ପ୍ଲସ୍ 7। ତ କୋଉ ଦୁଇଟା ସଂଖ୍ୟାକୁ ଆମେ ଗୁଣିଲେ ହେବ ମାଇନସ୍ 60, ମିଶାଇଲେ ହେବ ପ୍ଲସ୍ 7 ନା ଆପଣ 12 5 ଗୁଣନ୍ତୁ ଆଉ 12 5 ମିଶାନ୍ତୁ। କେମିତି ମିଶାଇବା ନା ଯଦି ଆମେ କରିବା ଏଥିରେ କେତେ ନା 12 ମାଇନସ୍ 5 କରିବା ତାହେଲେ କେତେ ହେଇଯିବ ନା ପ୍ଲସ୍ 7 ହେଇଯିବ, ଆଉ 12 ଇଣ୍ଟୁ ମାଇନସ୍ 5 କଲେ କେତେ ହେଇଯିବ ନା ମାଇନସ୍ 60। ତେଣୁକରି ଲେଖିବା କେତେ ନା x square plus 12x minus 5x minus 60 is equal to 0। ଠିକ ଅଛି, ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ ନା x ଟା କମନ୍ ନେଇଯାଆନ୍ତୁ ହେଇଯିବ x plus 12, minus 5 ଟା କମନ୍ ନେଇଯାଆନ୍ତୁ ହେଇଯିବ x plus 12 is equal to 0। ତାହେଲେ ଏଠି ଆମର କେତେ ନା x plus 12 ଟା କମନ୍ ନେଇଗଲି, ତାହେଲେ ରହିଲା କେତେ ନା x minus 5 is equal to 0। ତାହେଲେ ଏଠି ଆମର ହବ କେତେ ନା x plus 12 is equal to 0 ବା x minus 5 is equal to 0। ତାହେଲେ ଏଠି ଆମର ହବ x is equal to minus 12 ବା x is equal to କେତେ ନା 5। କିନ୍ତୁ ଆମେ ଏଥିରେ କାହାକୁ ନେବା ସମାଧାନ ରୂପେ ନା ଏଥିରେ ନେବା x is equal to 5, କାହିଁକିନା ଆମର ଏଥିରେ ଋଣାତ୍ମକ ଯୋଉଟା ଆସିଲା ସେଇଟା ଆମର ହେଇଯିବ ଅସମ୍ଭବ। ଠିକ ଅଛି, ତ ମୁଁ ପଚାରିଥିଲା ଏଥିରେ କ'ଣ ଦେଖନ୍ତୁ ନା ଭୂମିର ଦୈର୍ଘ୍ୟ ସ୍ଥିର କର। ତ ଦେଖନ୍ତୁ ଆମେ ଏଠି କ'ଣ କହିଥିଲେ ନା ଭୂମିର ଦୈର୍ଘ୍ୟ 1 ସେଣ୍ଟିମିଟର ନେଇଥିଲେ, ତେଣୁକରି ଭୂମିର ଦୈର୍ଘ୍ୟ ହେଇଯିବ କେତେ ନା 5 ସେଣ୍ଟିମିଟର। ତେଣୁକରି ଲେଖିବା ଅତଏବ ଭୂମିର ଦୈର୍ଘ୍ୟ କେତେ ହେଇଯିବ ନା 5 ସେଣ୍ଟିମିଟର। ତେଣୁକରି ଏଇଟା ହେଇଗଲା ଆମର। ଠିକ ଅଛି, ତାହେଲେ ଏଇଟା ଆମର କ'ଣ ହେଲା ଦେଖନ୍ତୁ, ପଚାରିଥିଲା ତ୍ରିଭୁଜରେ ଭୂମିର ଦୈର୍ଘ୍ୟ କେତେ, ତ ଭୂମିର ଦୈର୍ଘ୍ୟ କେତେ ହେଇଗଲା ନା 5 ସେଣ୍ଟିମିଟର। ଠିକ ଅଛି, ତ ବହୁତ ଇଜି କ୍ୱେଶ୍ଚିନ୍ ଥିଲା, ଆପଣଙ୍କୁ ମୁଁ ବୁଝେଇ ବି ସାରିଲି, ତେଣୁକରି ଆପଣ ଆଗେ ପ୍ରାକ୍ଟିସ୍ କରନ୍ତୁ, ଆପଣମାନଙ୍କର ବି ହେଇଯିବ। ଠିକ ଅଛି, ତାପରେ ଆଜି ଆପଣମାନେ କ'ଣ ଦେଖିଲେ ଆପଣ ଅନୁଶୀଳନୀ 2B ର 5 ନମ୍ବର 6 ନମ୍ବର କ୍ୱେଶ୍ଚିନ୍ ଆମେ ସଲ୍ୟୁସନ୍ ବାହାର କଲେ। ତେଣୁକରି ଆପଣମାନଙ୍କର ଏଥିରେ କିଛି ବି ଏବେ ଡାଉଟ୍ ନଥିବ। ଯଦି ତଥାପି କିଛି ଡାଉଟ୍ ରହୁଛି ତାହେଲେ ଆପଣଙ୍କୁ ସ୍କ୍ରିନ୍ରେ ହ୍ୱାଟ୍ସଆପ୍ ନମ୍ବର ଦେଖାଯାଉଛି, ସେଇ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କ ଡାଉଟ୍ ମୋତେ ପଚାରି ପାରିବେ। ଠିକ ଅଛି, ତ ପିଲାମାନେ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଆପଣ ସାଙ୍ଗମାନଙ୍କ ଭିଡ଼ିଓଟି ସେୟାର ନିଶ୍ଚିତ ରୂପେ କରନ୍ତୁ, କାହିଁକିନା ଆପଣ ସାଙ୍ଗମାନଙ୍କୁ କିଏ ହେଲ୍ପ କରିବ ନା ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କୁ ହେଲ୍ପ କରିବେ। ଠିକ ଅଛି, ମୁଁ ଯେତେବେଳେ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରୁଛି ତାହେଲେ ଆପଣ ସେ ଭିଡ଼ିଓ ପାଇବେ କେମିତି ନା ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଏକ୍ଜାମର ସଲ୍ୟୁସନ୍ ଭିଡ଼ିଓ ବା ଅନୁଶୀଳନ ଯେକୌଣସି ଭିଡ଼ିଓ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ଠିକ ଅଛି, ତ ପିଲାମାନେ ଯଦି ଆପଣଙ୍କୁ ୟୁଟ୍ୟୁବ୍ ନୋଟିଫିକେସନ୍ ଆସୁନି ତାହେଲେ ଆପଣ କ'ଣ କରିପାରିବେ ନା ଆପଣ ଆମର ଟେଲିଗ୍ରାମ ଚ୍ୟାନେଲକୁ ଆପଣମାନେ ଜଏନ୍ କରିପାରିବେ। ତ କେମିତି ଜଏନ୍ କରିବେ ନା ଆପଣ ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଦେଇଛି ଟେଲିଗ୍ରାମର, ଆପଣ ସେଠି କ୍ଲିକ୍ କରିକି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ କରିପାରିବେ। ଠିକ୍ ଅଛି, ତ ସେଠି ଆପଣମାନଙ୍କୁ ମୁଁ ସବୁ ଭିଡ଼ିଓର ଡିଟେଲ୍ସ ଆପଣଙ୍କୁ ସେଠି ବି ସେଣ୍ଡ କରିଦେବି। ଠିକ୍ ଅଛି, ତ ଚାଲନ୍ତୁ ଦେଖା ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।